ତ୍ରୟୋଦଶେ ବନ୍ଦେ ସମୁଦ୍ର ତଟରେ ଯେ ଏବେ ପ୍ରଭୁ ଶ୍ରୀ ଲୋକନାଥ। ଚତୁର୍ଦଶେ ବନ୍ଦେ ଶ୍ରୀ ବଟ ଗଣେଶ, ପଞ୍ଚଦଶରେ ମଙ୍ଗଳା, ଷଷ୍ଠଦଶେ ବନ୍ଦେ କନକପୁରରେ ଯେ ଏବେ ମାତା ଶ୍ରୀ ସିଂହ ସାରଳା। ସପ୍ତଦଶେ ବନ୍ଦେ କଟକର ଚଣ୍ଡୀ, ଅଷ୍ଟାଦଶେ ଶ୍ରୀ ଚର୍ଚ୍ଚିକା, ଊନବିଂଶେ ବନ୍ଦେ ବଡ଼ମ୍ବା ରାଜ୍ୟରେ ଯେ ଏବେ ଜଗଦ୍ଧାତ୍ରୀ ଭଟ୍ଟାରିକା। ବିଂଶରେ ବନ୍ଦଇ ଯାଜପୁର ଦେବୀ ବିରଜା ଯାହାର ନାମ, ଢେଙ୍କାନାଳେ ବନ୍ଦେ ଶ୍ରୀ ଚନ୍ଦ୍ରଶେଖର ଯେ ଏବେ ଧରି ଅଛନ୍ତି ସେ ସୋମ। ନରେନ୍ଦ୍ର ସେବିତ ଜଗତ ବିଖ୍ୟାତ କୁସୁମ ରେଣୁ ଚରଣା, ଶୈବାଳ ବାସିନୀ ମଣି ନାଗ ଦୁର୍ଗା ମା ଏବେ କରିବୁ ବାରେ କରୁଣା। ତାଳଚେର ରାଜ୍ୟେ ବନ୍ଦନା କରଇ ଅଗ୍ନି ରୂପା ଶ୍ରୀ ହିଙ୍ଗୁଳା, ଅନୁଗୁଳ ରାଜ୍ୟେ ବନ୍ଦନା କରଇ ଯେ ଏବେ ଜାଗଳାରେ ମୁଣ୍ଡମାଳା। ସମ୍ବଲପୁରରେ ବନ୍ଦନା କରଇ ଜଗନ୍ନାଥ ସମଲାଇ, ସୁବର୍ଣ୍ଣର ଥାଳି ଯାହାର ମୁଖରେ ଯେ ଏବେ ଅଦ୍ୟାବଧି ବିରାଜଇ। ହିନ୍ଦୋଳ ରାଜ୍ୟରେ ବନ୍ଦଇ ରଙ୍କେଇ ପୁଣି ସୁଖିଆ ବାଉତି, ଯାହାର ମହିମା ଉତ୍କଳ ଦେଶରେ ଯେ ଏବେ ସର୍ବତ୍ର ହୋଇଛି ଖ୍ୟାତି। ନୃସିଂହପୁରରେ ବନ୍ଦେ ଗୋପୀନାଥ, ନୟାଗଡ଼ରେ ବାଉରି, ଯାହାର ମହିମା ଉତ୍କଳ ଦେଶରେ ଯେ ଏବେ ସର୍ବତ୍ର ହୋଇଛି ଖ୍ୟାତି। କୋଣାର୍କେ ବନ୍ଦିଲି ସିଦ୍ଧ ରାମଚଣ୍ଡୀ ରାମଚନ୍ଦ୍ର ପ୍ରତିଷ୍ଠାତା, ଏହିପରି ଯେତେ ଦେବା ଦେବୀ ଅଛନ୍ତି ସବେ ସମସ୍ତେ ମୋର ବିଧାତା। ଏହିପରି ଯେତେ ଦେବା ଦେବୀ ଛନ୍ତି ପୁଣ୍ୟଧାମ ଉତ୍କଳରେ, ସମସ୍ତଙ୍କୁ ମୁଁ ହିଁ ପ୍ରାର୍ଥନା କରଇ ଯେ ଏବେ ଅଭିଯୁକ୍ତ ମାନସରେ। ତୋତେ ମୁଁ ବୋଲଇ କାମନା ଦେବି ଲୋ ଦୁବ କରିପାରୁ ଦାରୁ, ସିନ୍ଦୁର କଜ୍ଜଳ ନାଇ ବାଲୁଙ୍କାରେ ମହାମାଇ କଳସରେ ବିଜେ କରୁ। ଜୟ ଜଗଦାତ୍ରୀ ଗିରି ରାଜପୁତ୍ରୀ ଜୟ ଉମା ମାହେଶ୍ୱରୀ, ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କରିପାରୁ ଯେ ଏବେ ଦୟା କର ଶାକମ୍ବରୀ। ଜଗତ ଜନନୀ ପତିତ ପାବନୀ ଉମା ଅମ୍ବିକା ଭବାନୀ, ଅପର୍ଣ୍ଣା ପାର୍ବତୀ ହୈମବତୀ ଆଦି ଯେ ଏବେ ନାମ ବହିଚୁ କଲ୍ୟାଣୀ।
ହ୍ୟାଲୋ। ଜୟ ବିରୂପାକ୍ଷ କୈଳାସର ନାଥ ଗିରିଜା ରମଣ ଶିବ, ବିନୟ ବନ୍ଦୁଛି ଦେବଙ୍କର ଦେବ ଯେ ଏବେ ମୋତେ ପଦ ଯୋଡ଼ି ଦେବ। ଦଣ୍ଡର ଘରର ଏବେ କ୍ଷମା କର ସମାନ। ହ୍ୟାଲୋ। କାମନା ଦଣ୍ଡର ପୁରାଣ ସାଗର କେ କରିପାରିବ ଗାନ, ତୁମ୍ଭ ଆଶୀର୍ବାଦ ହେଲେ ଦିବ୍ୟ ଜନେ ଏବେ କରିବି ଥକେ ଗାୟନ। ଈଶ୍ୱର ପାର୍ବତୀ ସୃଷ୍ଟି କଲେ ଦଣ୍ଡ ରୁଦ୍ର କାଳିକା ରୂପରେ, ପାଳୁଛନ୍ତି ଦେବ ଆଉ ସୁର ନରେ ଏବେ ଚାରି ଯୁଗେ ତିନି ପୁରେ। ଶିବା ଶିବ ଶାପ 13 ଋଷି ପୁତ୍ର ଚକା ପାଦେ ଜନ୍ମ ହେଲେ, ନାନା ନୀଚ କୁଳେ ସାପ ପାପ ବଳୁ ଯେ ଏବେ ନୀଚ ଯୋନିରେ ଜନ୍ମିଲେ। ଇନ୍ଦ୍ରଙ୍କ ନନ୍ଦନ ଗନ୍ଧର୍ବ ସେନ ଯେ ଚଢ଼ଇଆ ନାମକୁ ବହି, କଳିର ଯୁଗରେ ଜନମ ହୋଇଲେ ଯେ ଏବେ ଶବର କୂଳରେ ଯାଇ। ସେ ଚଢ଼ଇଆ ବୀର ଇନ୍ଦ୍ରଙ୍କ ପ୍ରସାଦ ଦିବ୍ୟ ଗାନକୁ ପାଇଲେ। ମହାତପ କରି ଈଶ୍ୱର ପାର୍ବତୀ ହେ ଏବେ ଦୁହିଁଙ୍କୁ ତପେ ତୋଷିଲେ। ଶିବା ଶିବ ଦୁହେଁ ରୁଦ୍ର କାଳୀ ରୂପେ ଚଢ଼ଇଆ ପାଶେ ମିଳିଲେ। କହିଲେ ହେ ଭକ୍ତ ଇନ୍ଦ୍ରଙ୍କ ନନ୍ଦନ ହେ ଏବେ ଗନ୍ଧର୍ବ ସେନକୁ ଭଲେ। ସତ୍ୟ ଯୁଗେ କତ୍ରୁ ମହାମୁନି ସାପୁ ଆମ୍ଭ ଓଷା ଯାତ୍ରା କଲେ। ଓଷା ଭଗ୍ନ ଦୋଷେ ଆମ୍ଭରି ଆଦେଶେ ଯେ ଏବେ ଦୁର୍ବାସା ରୂପେ ଜନ୍ମିଲେ। ଆମ୍ଭ ଶାପ ବଳୁ ତୁମ୍ଭର ଏ ଜନ୍ମ ଶୁଣ ଆହେ ଭକ୍ତ ଶ୍ରେଷ୍ଠ। କି ବର ମାଗିବ ମାଗନ୍ତୁ ଏଥର ହେ ଏବେ ଦୂର ହେବ ତୁମ୍ଭ କଷ୍ଟ।
ହ୍ୟାଲୋ।
ଚଢ଼ଇଆ କହି ବିନୟ ହୋଇଣ ପ୍ରଭୁ ଶାପୁ ମୁକ୍ତି କର। ରୁଦ୍ର କାଳୀ କହେ ଶିବ ଶିବା ଓଷା ଯେ ଏବେ କଲେ ମୁକ୍ତି ହେବ ତୋର।
ଯାହା ପଚାରଇ ମୁହିଁ, ଏହୁ ଝାମୁ ନୃତ୍ୟ କାହୁଁ ହେଲା ଜାତ ଯେ ଏବେ ମୋତେ କହିବ ବୁଝାଇ।
ହ୍ୟାଲୋ।
ରୁଦ୍ର ତପ ଆଦି ଦଣ୍ଡ ସହିତରେ କେହୁ ଏହାକୁ ଗଢ଼ିଲା? କାହୁଁ ଏ ଜନମ କହ ତାଙ୍କ ନାମ ଯେ ଏବେ କେହୁ ଏଥକୁ ଆଣିଲା? ପରିଛା କରଣ ଦୁଆରୀ ସହିତ ମେରୁ ପାତ୍ର କେ ଅଟଇ? ଏହା ଫେଡ଼ି କହ ମୋହରି ଆଗରେ ଯେ ଏବେ ମନୁ ସଂଶୟ ତୁଟାଇ। ପୂଜାର ସାମଗ୍ରୀ କିଏ ଆଣିଥିଲା, କନ୍ଧେ ପଇତା କେ ଦେଲା? କେଉଁ ମନ୍ତ୍ରେ ତହିଁ ଲଗ୍ନି ଲଗାଇଲେ ଯେ ଏବେ ଏହା କହିଦେବୁ ଭଲା। ଜୟ ଚଣ୍ଡେଶ୍ୱର କରୁଣା ସାଗର ଦେବ ଦେବ ମହାଦେବ, ରଣପୁର ଖ୍ୟାତ ବଡ଼ ପାଟବେତ ମହାପ୍ରଭୁ ମୋଠାରେ ସୁଦୟା ହେବ। କାମନା ଘଟରେ କେ କଲେ ବିଜୟ ଫେଡ଼ି ମୋତେ ଶୀଘ୍ର କହ। ଶିବ ଉପାସକ ସମସ୍ତେ ଅଛନ୍ତି ଯେ ଏବେ ଶୁଣିବାକୁ ତାଙ୍କ ସ୍ନେହ। କେତେ ଜଣ ହୋଇ ପାଣି ତୋଳି ଗଲେ, କଳସ ରଖିଲେ କାହିଁ? କାହା ନାମ ଧରି ଜଳରେ ପଶିଲେ ଏବେ ମତେ କହିବ ବୁଝାଇ। କେତେ ରାତି କେତେ ଘଡ଼ି କେତେ ଦଣ୍ଡ କେତେ ଲିତା ହୋଇଥିଲା? କେମନ୍ତ ସମୟେ ପାଣି ତୋଳି ଗଲେ ଯେ ଏବେ ମତେ ସଂଶୟ ଲାଗିଲା। ଲେଖାରେ ଭଗତା କେତେ ଯେ ଅଟନ୍ତି ଏହା କହିବ ବୁଝାଇ। ନ କହି ପାରିଲେ ସହଜେ ଛାଡ଼ିବି ଯେ ଏବେ ମୋ ଆଗୁ ଯାଅ ପଳାଇ। ଖମ୍ବ ଶ୍ରେଣୀ ପରେ କେ କଲେ ବିଜୟ, ଘରର ପ୍ରମାଣ କେତେ? ସଂଶୟ ନ କରି କହିବ ବିସ୍ତାରି ଯେ ଏବେ ପରତେ ଯିବୁ ପରତେ। ଥିବୁ ଶିବ ସେବି କହିଦେବି ଭାବି ଗୁପତ ଜ୍ଞାନ ବରନ। ନ କହି ପାରିଲେ ଏ ସଭା ମଧ୍ୟରୁ ଯେ ଏବେ ମୋ ଆଗୁ ଯାଅ ବହନ। କ୍ଷତ୍ରିକୁଳ ରାଜ୍ୟ ରଣପୁର ରାଜ୍ୟ ନାହିଁ ତିନି ପୁରେ ସମ। ଉତ୍ତରକୁ ମୋର ବିଚାର କରିବ ହେ ଏବେ ନୋହିଲେ ଯାଅ ଅଧମ।
ପଶ୍ଚିମ ମୁଖରେ ବିଜେ କରିଅଛ ଦୁଃଖୀଙ୍କ ଦୁଃଖ ବଚନେ। ଡାକି ଡାକି ତଣ୍ଟି ଗଲାଣି ମୋ ସୁଖୀ ମହାପ୍ରଭୁ କର୍ଣ୍ଣ ନ ଡେରୁଛ ଏଣେ। ତୋତେ ମୁଁ ବୋଲଇ ମହାକାମନା ଲଦୁବ କରିପାରୁ ଦାରୁ। ସିନ୍ଦୁର କଜଳ ଦେଇ ବାଲୁଙ୍କାରେ ମହାପ୍ରଭୁ କଳସରେ ବିଜେ କରୁ। ଜୟ ଚଣ୍ଡେଶ୍ୱର କରୁଣା ସାଗର ଦେବ ଦେବ ମହାଦେବ। ରଣପୁର ଖ୍ୟାତ ବଡ଼ ପାଟବେତ ମହାପ୍ରଭୁ ମୋଠାରେ ନଉ ଅଭାବ। ହରି ବୋଲ।
ଚଡ଼ୟା କହି ଆହେ ପିତା ମାତା ଯାତ୍ରା ଓ ନିୟମ ତାର, କହିଲେ ବୁଝାଇ କରିବି ତୋ ଯାତ୍ରା ଯେ ଏବେ ଉଡ଼ାଇବା ନା ତୋହର।